ହାଏ, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଆମେ ଯାତ୍ରା ଦେଖି ଯାଉଛୁ। ଚାଲନ୍ତୁ, ଯାତ୍ରାରେ ମାନେ କ'ଣ ଦେଖିବା ସବୁ ଦେଖେଇବି। ତ ଚାଲ, ଗେଟ୍ ଗୋଟେ ବନ୍ଦ କରିଦେଇଛି। ହେଇଗଲା ପରା, ଏଇଟା କ୍ଲିକ୍ କରାହେଇନି। ଚାଲନ୍ତୁ ସାଙ୍ଗମାନେ, ଯିବା। ସମସ୍ତେ ବାହାରିଗଲେ ମାନେ ଯାତ୍ରାକୁ। ଆଉ ଚାଲ ଚାଲ। ତ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହେଇଗଲେ। ଆଉ ଏଠି
కొట్టాడు.
ଭିତରେ ପକେଇ ନାହିଁ।
మళ్ళీ వేసింది.
ଦିଟା।
అది దాని దగ్గర ఉంది. అప్పుడు
ଦିଟା ଭାଇଜଟେ ଧର, ଚାବି ଧର, ମୁଁ ଡେବରି ହାତ ଦେଉଛି। ସମସ୍ତେ ବାହାରିଗଲୁ, ମାନେ ସମସ୍ତେ ଚାଲିଲୁ ଏବେ ଯାତ୍ରା ଦେଖିବାକୁ। ଏଇଠି ଦେଖିଥିବେ। ତ ଯାତ୍ରାରେ ଦେଖିବା ମାନେ କ'ଣ କ'ଣ ଯାତ୍ରାରେ ହଉଛି। ଭାଉଜ, ଯାତ୍ରାରେ କ'ଣ କ'ଣ ଦେଖିବା କୁହ।
ଯାତ୍ରାରେ
ଓଡ଼ିଆ ଭଲରେ,
ଓଡ଼ିଆ లేదు, తెలుగు.
ନାଇଁ।
మావుళ్ళమ్మ, భీమవరం మావుళ్ళమ్మ జాతర చాలా బాగా జరుగుద్ది. మళ్ళీ వచ్చే నెల 13వ తారీఖు వరకు ఉంటది అక్క.
ହେଲେ ତମେ ତେଲୁଗୁ କହିଲେ ମୁଁ ଜାଣିବି ହେଲେ ମଲାମା।
చాలా బాగుంటది మా మావుళ్ళమ్మ జాతర. ఇప్పుడు వెళ్తున్నాం మేము. మళ్ళీ నైట్ ఎన్నింటికి వస్తామో కూడా తెలీదు.
ତ ଭାଉଜ କହୁଛନ୍ତି ମାନେ ଭୀମାବରମ ମାଲାମା ଗୁଡ଼ି, ମାନେ ମାଲାମା ପୂଜା ଯାତ୍ରା ହଉଛି। ତ ସେ ଯାତ୍ରାକୁ ଯାଉଛୁ ଆଉ ଯାତ୍ରାରେ କ'ଣ କ'ଣ ସବୁ ଦେଖିବା ଆଉ କେତେବେଳେ ରାତିରେ ଫେରିବ ମୁଁ ଜାଣିନି ବୋଲି କହୁଛନ୍ତି। ଆଉ ତ ମୁଁ ବି ଟିକେ ଟିକେ ତେଲୁଗୁ ବୁଝିପାରୁଛି, ହେଲେ କହିବି ପାରିବି ଟିକେ ଟିକେ। ଆଉ ତ କହିଦେଲେ। ଆଉ ତ ସମସ୍ତେ ଯାତ୍ରା ପାଇଁ ପଳେଇଲେଣି ଦେଖ। ତ ଦେଖାଉଛି ମୁଁ, ଏଠି ସମସ୍ତେ ବାହାରି ଗଲେ। ଆଉ ଏଠି ଏବେ ଅଟୋରେ ସମସ୍ତେ ଯିବା, ଅଟୋ ରିଜର୍ଭେସନ କରାହେଇଛି। ଆଉ ଚାଲନ୍ତୁ, ଦଶହରାରେ ମୁଁ ଦେଖେଇବି। ଆଉ ମାନେ ମେନ୍ ରାସ୍ତାରେ ପଳେଇଲେ ଏତେ ଭିଡ଼ ମେନ୍ ରାସ୍ତାରେ ବି। ଆଉ କିଏ ନେଇକି ଯିବ ଯଶୋବାନିଆ? ଅଟୋ, କେତେ ଅଟୋ ଗାଡ଼ି ସବୁ ଆସୁଛି। ଯଶୋବାନିଆ ଅଲଗା ଅଟୋ ଦେଖାଯାଉଛି। ବାବା, ସମସ୍ତେ ବସିଲେ ଅଟୋରେ। ଆଉ ଏବେ ଚାଲ ଯିବା ଆମେ ବି। ଆମେ ପହଞ୍ଚିଗଲୁ ବିଗ୍ ବଜାର। ବିଗ୍ ବଜାର ନା ପହଞ୍ଚିଗଲୁ ବିଗ୍ ବଜାର, କ୍ରାଫ୍ଟ ବଜାର କି ବିଗ୍ ବଜାର?
ହ୍ୟାଲୋ।
ବିଗ୍ ବଜାର।
వెళ్ళి వెళ్ళిపోతారా?
ଚାଲ ଦେଖିବା ବିଗ୍ ବଜାର ପୁରା ଡ୍ରେସ୍ ଯାକ, କିନ୍ତୁ ରେଟ୍ ଥିବ ନା ଅଧିକା ଭାଉଜ? ଫୁଲ ଗମଲା, ଫୁଲ ଯାକ ସବୁ।
చింత లేదు.
ପୁରା ସୁନ୍ଦର ହେଇଛି ଫୁଲ। ପୁରା ରିଏଲ ଫୁଲ ଭଳି ହେଇଛି। ଏଟା ଫୁଲ ଗମଲା ଯାକ, ଏଟା କାଠର। ଏଟା କଣ ଭାଉଜ? ଏଇଟା ଚୁଡ଼ି ଷ୍ଟାଣ୍ଡ ନା କଣ? ଏଟା ଚୁଡ଼ି ଷ୍ଟାଣ୍ଡ ନା କଣ ଗୋଟେ ଅଛି, ଦେଖିଥିବେ। ଏଟା ଫୁଲ ଗମଲା କାଠର। ଆଜି ପ୍ୟାଣ୍ଟ ଭାଉଜ ଦେଖୁଛନ୍ତି ପ୍ୟାଣ୍ଟ ଆଉ।
నాకు పెయింట్ కావాలి.
ନା।
సైజ్ ఏది?
ମୋତେ ଦରକାର ଯେ ମୁଁ ଅନଲାଇନ୍ କରିଛି ମୁଁ।
నాకు సరిపోద్ది.
ଏଠି ରେଟ୍ 300 ଟଙ୍କା ଅଛି। ମାନେ ତମକୁ ଉଲ୍ଟା ଦେଖାଯାଉଥିବ। ଆଉ ଚାଲ, ବୁଲି ବୁଲିକି ଦେଖେଇବା ଆହୁରି। ମାନେ ଫାଷ୍ଟ ଥର ଆସିଥିଲୁ ଆମେ, ସେ ଦୋକାନରେ ଝଗଡ଼ା ହେଇଥିଲା। ମାନେ ବର୍ଷା ବି ହଉଥିଲା। ବର୍ଷା ହେଲା ଟାଇମରେ ମାନେ ଯୋଉ ଦେଖିକି ମାନେ କଟି ହୁଏ, ମାନେ କେମିତି ହେବ ସାଇଜ ଦେଖୁଥିଲା। ସାଇଜ ଦେଖିଲା ବେଲୁ ଦୁଇ ତିନି ଥର ଦେଖିଲାରୁ ସେ ରିସା ହେଇଗଲା ନେ ଭାଉଜ? ରିସା ହେଇକିନା ମାନେ ଲାଷ୍ଟକୁ ସେ ଝଗଡ଼ା ହେଇଗଲା। ତାର ନେବା ଜିନିଷ ଆମେ ଆର୍ ନେଲୁ ନାହିଁ। ଚାଲ ଯିବା। ପଳେଇଗଲା ସମସ୍ତେ ସିଆଡ଼େ, ଯିବା। ଆଉ ସାମାନ ମାତ୍ର ପୁରା ସୁନ୍ଦର ସୁନ୍ଦର ସାମାନ ଅଛି।
ସାମାନ ଭଲ ଭଲ ଅଛି, କିନ୍ତୁ ପସନ୍ଦ ଲାଗୁନାହିଁ ନା ଭାଇନା? ସାମାନ ଦେଖିଲେ ପୁରା ଡ୍ରେସ୍ ଯାକ ଏଠି, ପୁରା ଡ୍ରେସ୍ ଯାକ ସବୁ ଅଛି ଏଠିରେ। ଏଠି ନନା ମାନେ ଏଠି ଅଛନ୍ତି। କଣ? ହଁ, ଦେଖନ୍ତୁ, ଆମେ ଯାଇଥିଲୁ ବିగ్ ବଜାରକୁ ବୋଲ କୁହ। ତ ବିగ్ ବଜାର ଦେଖନ୍ତୁ ବୋଲ, ମାନେ ବିగ్ ବଜାର ଆମେ ଯାଇଥିଲୁ ବୋଲ କୁହ। ଏବେ ନନା, ବିగ్ ବଜାର ଯାଇଥିଲୁ ବୋଲ କୁହ। କୁଆଡ଼େ ଗଲେ ଭାଉଜ ମାନେ? ଭାଉଜ ମାନେ କୁଆଡ଼େ ଗଲେ?
ଆଉ ନାହିଁ, ଆଉ
ପୁରା କାନର ଆଉ କାନ ନାକର ଯାକ ଦେଖ। ବେପାର କରବା ଏଠିରେ, ବେପାର କରିବା, ବେପାର ଭାଉଜ, ବେପାର କର। ଏଠିରୁ ଯୋଉ ଆମେ କଣ ସିନା ଭଜା ନେଇକିନା ଯାଇଥିଲୁ, ସେ ଯୋଉ ବଡ଼ି ଭଜା, ସେଟା ଏ ପର୍ଯ୍ୟନ୍ତ ଅଛି। ସେ ଝଗଡ଼ା କଲା ଟାଇମରେ ନେଇକି ଯାଇଥିଲୁ। ଡ୍ରେସ୍ ଦେଖିବା ଟିକେ।
ସେ ଟାଇମରେ ଝଗଡ଼ା।
ଡ୍ରେସ୍ ଦେଖିବା। ଭାଉଜ, କାନର ବେପାର କରବା କି? କାନର ବେପାର କରବା ଭାଉଜ? କାନର ବେପାର କରବେ ନେଇକିରି। ଦେଖିଲେ କେତେ ସୁନ୍ଦର ହେଇଛି। ବ୍ୟାକ୍ ସାଇଡ୍ କର ଦେଖ।
క్వాలిటీ अच्छा है ना।
ପସନ୍ଦ ହୁଏ ତ।
అమ్మాయి, ఇంకా నీకు ఆ సైజ్ పని చేయదు.
ସେ ଚପଲ ପସନ୍ଦ କରିଛି, ସେ ଚପଲ ତାର ସାଇଜ ନୁହେଁ। ଏଟା ଆମର ଝିଅକୁ ହେବ। ହେବ ନାହିଁ। ଆଉ କୋଉଟା ପସନ୍ଦ କଲୁ? କେମିତି ତାହେଲେ? ତାର ପସନ୍ଦ ହେଲା ନାହିଁ।
అక్కడ ప్యాంట్లు తీసుకున్నాను.
କୋଉଟା ପସନ୍ଦ ଲାଗୁଛି ସେଟା ଦେଖ।
అటు చూపించక ఇంకా నాకు.
నువ్వు అక్కడ పెద్దమ్మ పిలుస్తుంది పద.
ఏ?
పద ఒకసారి.
దేనికి చెప్పు కదా.
అదంట నీకుంటదంట పద.
రాయే.
କଣ ଦେଇଛନ୍ତି ସେମାନେ? ସାଇ ପାଣ୍ଡୁ ନନା ମାନେ ସେଠି ବସି ଦେଇଛନ୍ତି। ଆମେ ଏଠି ଭାଉଜ, ଆମେ ଯାଇଥିଲୁ ଡ୍ରେସ୍ ଦେଖିବାକୁ, ହେଲେ ଭାଉଜ ଡାକୁଛନ୍ତି।
మళ్ళీ రమ్మన్నారు. నేను డబ్బులు ఇచ్చేసి వస్తానని చెప్పాను కదా, అందుకు లేట్ చేస్తారా? లేట్ పోవాలంటే మీరు తొందరగా ఇవ్వండి, ఎగ్జిబిషన్ కూడా వెళ్ళాలి అన్నాను నేను.
କାଇଁ ଇଆଡ଼େ ଦେଖି ଦେଖ। ଏ ଭାଉଜ, କାଇଁ ଦେଖି ଦେଖ କେମିତି ହେଲା। ବଢିଆ ହେଲା ଭାଉଜ।
ମୋକେ ଘା ହେଇଯିବ ମୋର, ମୋକେ ସୁନାଟା
ଭାଉଜକୁ ଭଲ ଲାଗିବ, ମାନେ ଘା ହେଇଯିବ। ଯଦି ଭଲ ଲାଗୁନାହିଁ ତ ଦେଖ କିଏ ଧରିବ। ପସନ୍ଦ ଲାଗୁଛି ଧରି।
ହେଲି ବୋଲେ ଗୋଟେ 2 ମିନିଟ୍ ପିନ୍ଧିଲେ ବଜି ହେଲେ ପିନ୍ଧିବେ ବୋଲେ ଭଲ ଲାଗିଲାନି। ସବୁ କାଲିଆ କାଲିଆ ହେଇକରି ଘା ହେଇଯାଇଛି।
ହଁ, ଜେରକ୍ସ ଜେରକ୍ସ ଜେରକ୍ସ।
ହେଲା କି
ସେ ପୁଅ ଯାଉଛି ଗୋଟେ ବାବୁ, ସେ ଆମର ବାବୁ ଭଳିଆ ଦେଖାଯାଉଛି, ଆମର ଭଞ୍ଜା ଭଣଜା।
మధ్య మధ్యలో కొంచెం గోల్డ్
ଭଣଜା। କ୍ଲିପ୍ ଯାକ ଏଠି ବି କ୍ଲିପ୍ ଯାକ ଅଛି, କାନର ଅଛି ଏଠି। କାନର କେତେ ସୁନ୍ଦର ଅଛି, କିନ୍ତୁ ଏଟା 100-150 ଟଙ୍କା ଲେଖା ରହିବ କାନର। ବାଲ କ୍ଲିପ୍ ଯାକ ଅଛି ଏଠି। ସେଟା ନେକଲେସ୍ ଯାକ ଅଛି ବୋଧେ।
देने की बात बोलो दोनों को। आप बोलिए।
ଦେଖୁଥିବେ ଆଉ ସେଠି ଆଡ଼େ ଚୁଡ଼ି ଅଛି, ଚୁଡ଼ି ସବୁ ଅଛି। ଏ ଚୁଡ଼ି କେତେ ସୁନ୍ଦର ସୁନ୍ଦର ଅଛି ଆଉ ଦେଖିବାକୁ ଭଲ ଅଛି, କିନ୍ତୁ ଏଟା ବହୁତ ରେଟ୍ ହେବ ବୋଧେ। ଏଠି ଆମେ ଥରେ ଆସିଥିଲୁ, କାନର ପଚାରିଲାରୁ 100 ଟଙ୍କା ନା କେତେ କହୁଥିଲା। ଦେଖୁଥିବେ, ଗୋଟେ କାନ ଉପରେ ଦେଖାଯାଉଛି ନାଇଁ? ସେ ସବୁ ତ ଗୋଟେ ଗୋଟେ 120, 150 ଟଙ୍କା ପଡୁଛି।
ఎగ్జిబిషన్ కూడా వెళ్తాం కదరా.
ନେଇକି ଗଲାଟା ଦେଖିବା ରୁମରେ। ଆଉ କଣ ଧରବା? ଆହୁରି ବାହାରକୁ ପଳେଇ ଆସିଲୁ। ଏପଟେ ଅରିଜିନାଲ ଫୁଲ ଭଲ ଦେଖାଯାଉଛି।
గీతా.
କେନ୍ ହେଲା ଭାଉଜ?
నాకు నచ్చలేదు.
ଚିନ୍ତାଲି ସେ ଚପଲ ନେବା ପାଇଁ ତା ମାକୁ କେତେ ରିକ୍ୱେଷ୍ଟ କଲାଣି ଦେଖ।
సరిపోద్దా?
ଟିକେ ପିନ୍ଧିକି ଦେଖ। ହେବ ନାହିଁ ନା ଭାଉଜ?
ନାଇଁ।
ସେ କଣ ଦେଖି ଯାଇଛି? କୋଉଟା ପସନ୍ଦ କରବ ସେଟା ନାଇଁ, ଆରେ ପସନ୍ଦ ନ କରିବାଟା ଦେଖ।
ఇప్పుడు నువ్వు చిన్నపిల్లవేం కాదమ్మా, సరిపోద్ది కరెక్ట్గా.
పెద్ద అయింది అమ్మా.
సరిపోయిందమ్మా కరెక్ట్గా. కలర్ లేదా? కలర్ లేదా?
పింక్.
అది బాగానే ఉంది.
ଚପଲ ଦେଖିବାକୁ ପୁରା ଭଲ ଅଛି, କ୍ୱାଲିଟି କିଛି ଭଲ ନାହିଁ ବୋଧେ। ପାଣି ହେଇଗଲେ ମାତ୍ର ସବୁ ହେଇଯିବ। ତଳେ ବି ଅଛି। ଏଇଠି। ଆଉ କଣ ସୁ? ବିଗ ବଜାରରୁ ପଳେଇ ଆସିଲୁ ମାଲାମା ଯାତ୍ରାକୁ। ମାଲାମ୍ମା ଯାତ୍ରା।
అవునమ్మ తల్లి.
ମାଲାମ୍ମା ତଲ୍ଲି।
మీకు మర్చిపోతారు, నా దగ్గర.
ଚାଲ, ଯାତ୍ରା ଦେଖିଯିବା, ଭିତରେ ଯିବା ଆଉ ଭିତରେ ଦେଖ। ସାଙ୍ଗମାନେ ଦେଖିପାରୁଥିବେ, ମାଲାମ୍ମା ଗୁଡ଼ି ଯାତ୍ରା ଆରମ୍ଭ ହେଇଗଲା। ଦେଖିପାରୁଥିବେ ଆଉ ଏତେ ଭିଡ଼ ମାଲାମ୍ମା ଗୁଡ଼ି ଯାତ୍ରା। ଆଗକୁ ଆହୁରି ଅଛି, ଦେଖିବା। ଏ ଭଜ।
నాని
ମା, ମା।
କ୍ୟାମେରା କ୍ୟାମେରା ଧର ବୋଲଛି, ଫଟୋ ବଡ଼ି।
అమ్మా, జ్యూస్.
మంచిగా పట్టుకో.
బాబాయ్.
అయిందా?
చేయి నొప్పి వస్తుందా? చెయ్యి.
କେତେ ସନ୍ଧ୍ୟା ହେଲେ ଆହୁରି କେତେ ସୁନ୍ଦର ଦେଖାଯିବ। ଏବେ ଏମିତି ଆଉ ଆମର ଦଲ କୁଆଡ଼େ ଗଲେ? ଏଠି ଭାଉଜମାନେ ଏଠି ବସିଛି ଆଉ। ଆମେ ସମସ୍ତେ ମାନେ ସଂକ୍ରାନ୍ତି ପାଇଁ ଏଇଟା କେତେ ଦିନ ଯାତ୍ରା ରହିବ ଭାଉଜ? ସଂକ୍ରାନ୍ତି ପାଇଁ ଯାତ୍ରା ହେବ ଗୋଟେ ମାସ ଭୀମାବାରମରେ। ଭୀମାବାରମରେ ମାନେ ଆନ୍ଧ୍ରାରେ କିଏ ଥିଲେ ଭୀମାବାରମକୁ ପଳେଇ ଆସ ମାଲାମା ଯାତ୍ରା ଦେଖିବା ପାଇଁ, ବହୁତ ସୁନ୍ଦର ହେବ, ଦେଖୁଥିବେ। ଆଉ ଆଗରେ ସମସ୍ତେ ପଛରେ ଅଛନ୍ତି ଆଉ ଆମେ ଆଗରେ।
କେତେ ସୁନ୍ଦର ଦୃଶ୍ୟ। ଆଉ ଦେଖେଇବି ରୁହ ତ। ଗୋଟେ ମାସ ଯାଏ ମାନେ ଯାତ୍ରା ହେବ। କେତେ ସୁନ୍ଦର ଦୃଶ୍ୟ ଦେଖିପାରୁ। ଚାଲ ଦେଖିବା। ଏବେ ରାତି ହେଇ ଆସିବ, କେତେ ସୁନ୍ଦର ଦେଖାଯିବ ଏଠି। ସମସ୍ତେ ଖାଇବା ଆରମ୍ଭ କରିଦେଲେଣି ଏବେ, ସମୋସା ଖାଇବା ଆଉ। ମୋ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମୟୂରୀ ବଜଉଛି, ଏଠି ଗାଈ ଚାଲୁଛି, ଏଠି ଗାଈ ଚାଲୁଛି ଦେଖ।
పాప పట్టుకో, గిన్ని తల్లికి పట్టుకో.
ఎవరు గుద్దేస్తున్నారు? వద్దు అంకుల్ మీద పడిపోతారు.
ଏତେ ଭିଡ଼ ଯେ ଯାଇ ବି ହଉନାହିଁ। ଏଠି ମାଲାମା ଗୁଡ଼ି ଭିତରେ ଅଛନ୍ତି ଆଉ। ଏତେ ଭିଡ଼ ଯେ ଯାଇ ବି ହଉନାହିଁ ଭିତରକୁ। ଏଠି ମାଲାମା ଗୁଡ଼ିରେ ଭୋଗ ଦିଆ, ମାନେ ଭୋଗ ବିକ୍ରି ହେବ। ଏଠି ଆମେ କାଲି ଯୋଉ ଆମେ ଆସିଥିଲୁ ମାଲାମା ଏଠିରେ ମାନେ ଲାଇନ ହେଇଥିଲୁ, କାଲି ଆସିଥିଲୁ ନା।
గణపతి సత్యనారాయణ గారి కుటుంబ సభ్యులు అందరూ కలిసి వచ్చే నెల 14 మౌనిక లలిత జ్యువెలర్స్ ఉన్నారంటే మీ తల్లిదండ్రులు మీకోసం చూస్తున్నారు. విశాఖపట్నం నుంచి వచ్చిన మౌనిక మీ గురించే చెప్తున్నారు. మీ తల్లిదండ్రులు లలిత జ్యువెలర్స్ ఉన్నారంట.
ସାଙ୍ଗମାନେ, ଏବେ ପଳେଇ ଆସିଲୁ ଆମେ ବିଜ୍ ମେସିନକୁ। ଏଠି ମାନେ ସବୁ କିଛି ରହିଥିବ, ଡ୍ୟାନ୍ସ ଅଛି, ରାମଦୋଳି ଅଛି ଏଠି, ଝୁଲଣା ଝୁଲିବା। ତାପରେ ଏଠି ତ ସମସ୍ତେ ଥଣ୍ଡା ଦୋକାନରେ ଅଛନ୍ତି। ଆଉ ଆମେ ଏବେ ମାନେ ଆଉ ଗୋଟେ ଜାଗାରେ ଆସିଛୁ, ବଜାର କି ବିଗ୍ ବଜାର କି ବଜାର କୁହାଯାଏ କି ସପ୍ ଏକ୍ଜିବିସନ। ଏଠି ପୁଣି ଏକ୍ଜିବିସନ, ଏଠିରେ ଖାଲି ବୁଲାବୁଲି କରିବା ପାଇଁ ରାମଦୋଳି ଅଛି, ବ୍ରେକ୍ ଡ୍ୟାନ୍ସ ସବୁ କିଛି ଅଛି। ଆଉ ଭିତରେ ଗଲା ବେଲେ ଦେଖେଇବି। ତ ମାନେ ଗେଟ୍ ପାସ୍ ଯାଇଛନ୍ତି ଆଉ ଟିକେଟ ପାଇଁ ଯାଇଛନ୍ତି।
ସର୍ଟ କର।
ଆଉ ଭିତରେ ଗଲେ ଟିକେଟ ନେଇକି ପୁରା ବାହାରି ଗଲୁ ଆମେ ଆଉ।
काय करणार टीव्ही?
ଚାଲ, ଏଠି ମାନେ ପାର୍କ ଜାଗା ଆସିଲା ପରେ ଲାଗୁଛି ଚାଲିଲା ବେଳକୁ।
ଆଉ ଏଠାରେ ଆମ ସମସ୍ତେ କମ୍ପାନୀ ଝିଅମାନେ ଅଛନ୍ତି ବୋଲି ସେଫ୍ଟି ପାଇଁ ମୁଁ ମାସ୍କ ଲଗେଇ ଦେଇଛି। ଆଉ ଏଠି ସମସ୍ତେ କମ୍ପାନୀ, ମାନେ କମ୍ପାନୀ ବି ଛୁଟି ଅଛି ନା, ତ କମ୍ପାନୀ ଝିଅ ପୁଅ ସମସ୍ତେ ଆସିଥିବେ। ପଛ ବ୍ୟାଗରେ ଦେଖାଉଛି ମୁଁ। ବାହାରେ ସମସ୍ତେ ରହିଯାଇଛନ୍ତି। ଏଟା କଣ ପାଇଁ ତାଙ୍କ ବାହାରେ ରହିଛନ୍ତି? ମାନେ ଚାଲିବା ପାଇଁ ଏଠି ମସ୍ତ ହେଇଛି, କେତେ ସୁନ୍ଦର। ଏଟା ଡଙ୍ଗା ଝୁଲନା ଏଟା।
హెలిప్యాడ్కి కార్ జోన్ చేసి ఇక్కడ హెలికాప్టర్స్ వస్తాయి తెలుసా నీకు?
ତମେ ଖାଲି ବସି ଦେଇଛନ୍ତି। ହେଲା, ଦୋଳି ଝୁଲନା, ଚାଲ ଝୁଲି ଯିବା କି ଭାଉଜ?
నువ్వు నేను పిన్ని.
ଡଙ୍ଗା ଝୁଲି ଯିବା।
నువ్వు కూడా రావాలి, ఇద్దరు అమ్మాయి నేను రాలేను తెలుగు. పద ఎక్కుదాం.
ଡଙ୍ଗା ବସିଲେନି, ପାଣି ବି ଏଠି। କୁଆଡେ ଯିବା ଭାଉଜ? ସେମାନେ କୁଆଡେ ଗଲେ? ସେଠି ଗାଡି ବୁଲି ବୁଲି ପୁରା ଥାକି ଗଲୁଣି ଆମେ। ଆରେ ଝିଅ କାନ୍ଦୁଛି। ଘିରି ଘିରି କୁଆଡେ ଯିବାର ନେ? କେଁ ହେଲା, ଭାଉଜ ମାନେ ଗଲେ କି? ବସି ପୁରା ଥକି ଗଲେ। ଦେଖ, ଏଟା ଡଙ୍ଗା ଝୁଲି ଦଉଛନ୍ତି ଦେଖ।
ఉన్నారు.
ପୁରା ହୁ ହାଲା ହେଇଯାଉଛି। ଏମିତି କିଣାକିଣି ଚାଲିଥିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା। ଏତେ ସାମାନ ଧରିଛି।